କଥା କଣ କି, ମୁଁ ବୋଉକୁ ଡାକିବାକୁ ଯାଉଥିଲି, ହେଲେ।
କଣ ଇଆଡୁ ସିଆଡୁ କହୁଛୁ ନା? ତୁ ଭାବିଛୁ ମୁଁ ହୁଣ୍ଡା ମୂର୍ଖଟା ବୋଲି କିଛି ଜାଣିପାରୁନି? ଆରେ, କଥାରେ ପରା ଅଛି, ଗୁହକୁ ମାଇଲେ ମୁହଁକୁ ପଡ଼ିବ। ତା ନହେଇଥିଲେ ତମ ଦୁଇଟାଙ୍କୁ ମୁଁ ବାଡ଼ାଇ ବାଡ଼ାଇ ପୁରା ମାରି ଦେଇଥାନ୍ତି। କିଛି ଦେଖିବାର ନାହିଁ ହୋ ବାବୁ, ସିଧା ଏଠୁ ଚାଲିଯାଅ। ତା ନହେଲେ ବିଜୁଆ ମୁଣ୍ଡକୁ ଯଦି ପିତ୍ତ ଚଢିଯିବ, ସେ କାହାକୁ ଛାଡ଼ିବନି।
କିନ୍ତୁ କାହିଁକି? ଆମେ ତ ପରସ୍ପରକୁ କଥା ଦେଇଛୁ, ଭଲ ପାଉଛୁ, ବାହା ବି ହେବୁ, ଏଥିରେ ଅସୁବିଧା କୋଉଠି?
କଣ କହିଲୁ? ଭଲ ପାଉଛୁ? ଏ ଭଲ ପାଇବା କି ଆଉ ବାହା ହେବା ନା, ତୋ ବେକ ବୁକୁ ମୁଁ କୁକୁଡ଼ା ଭଳିଆ ମାରିଦେବି। କଣ ଭାବୁଛୁ କି ତୁ?
ଓକେ ଓକେ, ମୁଁ ଆସୁଛି, ମୁଁ ଆସୁଛି ଅଲିଭା।
ଯାହା ହେଲା ଯିବି, ପାଠ ଦୁଇ ଅକ୍ଷର ପଢିଦେଲୁ ବୋଲି ସଂସାରର ସବୁ ନିୟମ ତୁ ଭୁଲିବାକୁ ବସିଛୁ।
ନାଇଁ ଭାଇ, ମୁଁ ସତ କହୁଛି, ମୁଁ ସଂସାରର କୌଣସି ନିୟମ ବି ଭାଙ୍ଗିନି, ମୁଁ ଜମା ଭୁଲ କରିନି ଭାଇ।
କରିନୁ?
ନାଇଁ।
ଆଲୋ, ମା ସୀତାଙ୍କୁ ରାବଣ ଚୋରେଇ ନେଇ ଅଶୋକ ବନରେ ରଖିଥିଲା ବୋଲି ଭୁବନୀଟା ପରା ତାକୁ ସନ୍ଦେହ କରିଥିଲା, ଆଉ ସୀତା ସତୀଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡିଥିଲା। ଆଉ ତୋତେ କଣ ଏ ଗାଁ ବାଲା ଛାଡ଼ିଦେବେ? ତିଳକୁ ତାଳ କରି ତୋ ନାଁରେ ଲଗେଇ ଜୁଟେଇ କେତେ କହିବେ। ସେତେବେଳେ କଣ କହି ସେମାନଙ୍କ ମୁହଁକୁ ତୁ ବନ୍ଦ କରିପାରିବୁ?
ଭାଇ।
ଯୋଉ ମା ତମରି ମାନଙ୍କ ପାଇଁ ରକତକୁ ପାଣି କରି ପରର ବାସି ପାଇଟି ଠାରୁ ବାସନ ମଜା ପର୍ଯ୍ୟନ୍ତ କରୁଥିଲା, ଆଉ ଯେଉଁ ହଳୁଆ ଭାଇଟା ମାଟି ସାଙ୍ଗରେ ଘାଣ୍ଟି ହୋଇ ହୋଇ ପର ଲଙ୍ଗଳ ପାଟିରେ
ମୋ ଶାଶୁ ପଲାଲେ ମାଇଁ, ମୋ ଶାଶୁ ପଲାଲେ।
ହାତ ରଖି ତା ହାତକୁ ବିଣ୍ଡି ପକେଇ ଶେଷରେ ତାଙ୍କରି ମୁହଁରେ ତୁ ଚୂନ କାଳି ବୋଳିଦେଲୁ।
ବିଜୁ, ଆରେ କଣ ହେଇଛି? ତାପରେ ଏମିତି ରାଗୁଛୁ କାହିଁକି?
ପଚାରେ, ପଚାରେ ବାବୁ, ଏଇ ତ 11 ବର୍ଷରିଆ ଝିଅକୁ ପଚାରେ, ଲକ୍ଷ୍ମଣର ତିନି ଗାଲ ଦେଇ ଆଜି ସେ କଣ ନ କରିଛି?
ଅଲିଭା, ଆଲୋ କଣ ହେଇଛି? ଆଲୋ ତୁ ଏମିତି ଚୁପଚାପ ଠିଆ ହଉଛୁ, କିଛି କହୁନୁ କାହିଁକି? ଆଉ କଣ ହେଇଛି ଅଲିଭା? ଆଉ ତୁ କିଛି କହୁନୁ କାହିଁକି? କଣ ହେଇଛି? ଆଲୋ ତୁ ଏମିତି ଠିଆ ହେଇଛୁ, ହଁ ଛାଡ଼ ସେ କଥା, ଚାଲ ଘରକୁ ଯିବା।
ଜୀବନ ରାସ୍ତାରେ ବଞ୍ଚିବା ପାଇଁ ଯେ ନିତି ତେଲ ଲୁଣକୁ ସାଉଟି ସାଉଟି ଅଣନିଶ୍ୱାସୀ ହୋଇ ପଡୁଛି, ସେ କଣ ଏତେ ବଡ ସପନ ଦେଖିବା ଭଲ?
ବିଜୁ,
ହଁ ବୋଉ।
ବଦମାସ ଚୋର।
ଆରେ ଏ ଅଜୁ, ଆରେ କଣ ହେଇଛି? ଏ ବୁଢା ଲୋକଟାକୁ ତୁ ଏମିତି ମାରଧର କରୁଛୁ କାହିଁକି?
ବୁଝିଲୁ ବୋଉ, ମୁଁ ଯେତେବେଳେ ଘରୁ ବାହାରକୁ ଆସି ଦେଖିଲି, ଏ ଲୋକଟା ଆମ ଘର ଚାରିପଟେ ଦେଖୁଥିଲା। ମତେ ଯେମିତି ଦେଖିଲା, ସେ ଦୌଡ଼ିକି ପଳେଇ ଯାଉଥିଲା।
ଥାଉ ଥାଉ।
ବୋଉ।
ଆରେ, ଏତେ ବୟସ୍କ ଲୋକଟା, ତାପରକୁ ହାତ ଉଠେଇ ମାଡ଼ ମାରିଲେ ତୋର ପାପ ହବନି? ଆରେ, ଏତେ ପାଠ ସାଠ ପଢିକି ଶେଷରେ ତୁ ଏଇଆ ଶିଖିଲୁ?
ବୋଉ।
ଥାଉ ଥାଉ, ତମକୁ ଆଉ ପାରି ହବନି।
ବୋଉ।
ହଁ, ବଡ ହେଇଗଲ, ଡେଡ଼ା ଲାଗିଗଲା, ଉଡ଼ିବା ଶିଖିଗଲ, ଆଉ ତମକୁ କଣ ପାରି ହବ? ଏ ଭଲରେ କଥା, ଆଜି ଘରକୁ ଚାଲ। ମୁଁ ତମକୁ ସତ କହିଦଉଛି, ତମର ସବୁଦିନକୁ ମୋର ଗୋଟାଏ ଦିନ।
ହଁ ଲୋ ବୋଉ, ସେଇଆ କହ। ଦିନକୁ ଦିନ ସେ ଏତେ ବଡ ହେଇଯାଉଛନ୍ତି ଯେ ତାଙ୍କ ଗାଲକୁ ଆଉ ତୋ ହାତ ପାଇବନି ଲୋ ବୋଉ।
ଏ ଯା ଯା ଯା, ସିଆଡ଼େ ତ କାଲିଆ କସରା ଡାକ ଦେଲେଣି, ଯା।
ଦେଖୁଛୁ, ଦେଖୁଛୁ ବୋଉ, ଭାଇ କେମିତି ମତେ ରଗାନ୍ତି ଦେଖୁଛୁ?
ଯା ସିଆଡ଼େ ଯା।
ର ର, ଏଇନା ଦେଖିବୁ।
ଦେଖନ୍ତୁ, ଆପଣ ଜଣେ ବୟସ୍କ ଲୋକ, ଆଉ ମୋ ପୁଅ ଆପଣଙ୍କ ଉପରକୁ ହାତ ଉଠେଇ ସେ ଆପଣଙ୍କୁ ମାଡ଼ ମାରିଛି। ସେଥିପାଇଁ ତାର ବହୁତ ବଡ଼ ଭୁଲ ହେଇଯାଇଛି। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ। କ୍ଷମା କରି